ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲ ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବିଛା ଦଶ ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ, ଇଂରାଜୀ 2025 ମସିହା ନଭେମ୍ବର ମାସ 25 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ 6ଟା 4 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 2 ମିନିଟ୍। ଆଜି ତିଥି ପଞ୍ଚମୀ, ରାତି 10ଟା 57 ପରେ ଷଷ୍ଠୀ। ଆଜିର ରାଶି ମକର। ଆଜି ନକ୍ଷତ୍ର ଉତ୍ତରାଷାଢ଼ା, ରାତି 11ଟା 57 ପରେ ଶ୍ରବଣା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ରହିବ। ଯଦି ରାତି 11ଟା 57 ପରେ କାହାର ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ରହିବ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରହିବେ ଏବଂ ରାତି 10ଟା 57 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଶୁଭକର୍ମ ନାହିଁ। ପଞ୍ଚମରେ ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ବେଲ ଏବଂ ପଣସ। ଆଜି ଦିନ 11ଟା 43 ପରେ ପାରସ୍ପରିକ ମତେ ବିବାହ ତିଥି ନିର୍ଣ୍ଣୟ କରାଯାଇଛି। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 6ଟା 48, 8ଟା 49ରୁ 11ଟା 12, ସନ୍ଧ୍ୟା 5ଟା 2ରୁ 6ଟା 40, ରାତି 8ଟା 18ରୁ 8ଟା 31, ରାତି 9ଟା 23ରୁ 12ଟା ଏବଂ ରାତି 1:44ରୁ 3ଟା 28 ଏବଂ ରାତି 4ଟା 21ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଆଜି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଅଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସୁଯୋଗ ଅପେକ୍ଷା କରି ରହିଛି। ଆପଣ ସେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କ ଆଜି ଧନ ଲାଭ ହେବ, ମାନ ସମ୍ମାନ ଲାଭ ହେବ, ଯଶ ଲାଭ ହେବ। ଆପଣ ଆଜି ଯେଉଁ କାମରେ ହାତ ଦେବେ, ସେ କାମରେ ଆଜି ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆପଣ ଆଜି କୌଣସି ମାଲି ମକଦ୍ଦମାରେ ମଧ୍ୟ ବିଜୟ ଲାଭ କରିବେ ବା ମାଲି ମକଦ୍ଦମା ସମ୍ପର୍କ ଶୁଭ ଖବର ନିଶ୍ଚିତ ପାଇବେ। ଆପଣଙ୍କ ପାଇଁ ଆଜି ସୁଖାଦ୍ୟ ଏବଂ ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ରହିଛି। ଆପଣ ଆଜି କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ସାମାଜିକ ସମ୍ପର୍କ ଏବଂ ପାଖ ପଡ଼ୋଶୀଙ୍କ ଆପଣଙ୍କ ସହିତ ସମ୍ପର୍କ ବୃଦ୍ଧି କରିବାକୁ ଚେଷ୍ଟା କରିବେ। ଆପଣ କୌଣସି ସଭାକୁ ନିମନ୍ତ୍ରିତ ହୋଇ ସମ୍ମାନିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ଥିବାରୁ ଆପଣ ଟିକେ ଦୂରଯାତ୍ରା ନିବୃତ୍ତ ରହନ୍ତୁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ପଡ଼େ, ତାହେଲେ ଆପଣ ଟିକେ ମହୁ ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଶାରୀରିକ କଷ୍ଟ, ମାନସିକ କଷ୍ଟ ଭୋଗିପାରନ୍ତି ଏବଂ ଆପଣଙ୍କର କେହି ନିକଟ ସମ୍ପର୍କୀୟ ବ୍ୟକ୍ତିଙ୍କର କୌଣସି କଟୁ କଥା ଆପଣଙ୍କୁ ଆଜି ଶୁଣିବାକୁ ପଡ଼ିପାରେ। ଆପଣ ଆଜି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ପ୍ରକାର କଥାରେ ମୁଣ୍ଡ ପୁରାନ୍ତୁ ନାହିଁ ବା ମଧ୍ୟସ୍ଥି ଭୂମିକା ଗ୍ରହଣ କରନ୍ତୁ ନାହିଁ। ଆଜି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ କୌଣସି ଏକ ଶୁଭ ସମ୍ବାଦ ସନ୍ଧ୍ୟା ପରେ ପାଇବାର ସମ୍ଭାବନା ରହିଛି। ଆପଣ ଆଜି ଦିନଟି ଟିକେ ଜଗି ରଖି ଚଳନ୍ତୁ। କାର୍ଯ୍ୟାଳୟରେ ମଧ୍ୟ ଆପଣ ଆଜି ନିଜର ନଥି ପ୍ରତି ନଜର ଦେବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଉଚ୍ଚ ସ୍ଥାନରୁ ପତନ ଯୋଗ ଅଛି। ରାସ୍ତାରେ ଗଲାବେଳେ ବା ଯାନବାହନରେ ଗଲାବେଳେ ନିଜ ଜିନିଷ ପ୍ରତି ଆପଣ ଯଦି ଯତ୍ନ ନ ନେବେ, ତାହେଲେ ଦ୍ରବ୍ୟହାନିର ସମ୍ଭାବନା ରହିଛି। ଆଜି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କ ଯାତ୍ରା ବିଳମ୍ବିତ ହୋଇପାରେ, ଯାହାଫଳରେ ଆପଣ ଆଜି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ କୌଣସି ନା କୌଣସି କାରଣ ଯୋଗୁଁ ମନୋମାଳିନ୍ୟ ଏବଂ ଉପସ୍ଥିତ ଅଧିକାରୀଙ୍କ ଅସନ୍ତୋଷର ଶିକାର ହୋଇପାରନ୍ତି। ସାମାଜିକ ସମ୍ମାନ ଆପଣଙ୍କର ଆଜି ପୂର୍ବବତ ରହିବ, କିନ୍ତୁ ଘରେ ପାରିବାରିକ ସମ୍ପର୍କରେ କିଛିଟା ଅବନତି ଘଟିପାରେ। ଆପଣଙ୍କର ଆଜି କୌଣସି ଶାରୀରିକ ଆଘାତ ସମ୍ଭାବନା ଥିବାରୁ ନିଜ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ ଏବଂ ଆଜି ଆପଣଙ୍କର ଯଦି କୌଣସି ମାଲିମକଦ୍ଦମା ଥାଏ, ତାହେଲେ ଆପଣଙ୍କର ଆଜି ତାହା ସୁଫଳ ପାଇପାରିବେ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4। ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ ମିଳିବ। ଆଜି ଆପଣ ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି। ଆଜି କୌଣସି ନୂତନ କାର୍ଯ୍ୟରେ ମଧ୍ୟ ଆପଣ ହାତ ଦେଇପାରନ୍ତି ଏବଂ ଘରକୁ ନୂତନ ଦ୍ରବ୍ୟ ମଧ୍ୟ କିଣିବା ପାଇଁ ଯୋଜନା କରିପାରନ୍ତି। ଯଦି ଆପଣଙ୍କର କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି କରନ୍ତୁ, ନିଶ୍ଚିତ ଭାବରେ ବହୁତ ଲାଭ ପାଇବେ। ଆପଣଙ୍କର ଆଜି ସବୁ ଦୃଷ୍ଟିରୁ ଦିନଟି ବହୁତ ଭଲରେ କଟିବ।
ଆପଣଙ୍କ ପାଇଁ ଆଜି ମଧ୍ୟ ଏକ ନୂଆ ଘଟଣା କିଛି ଆପଣଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯଦି ଆପଣଙ୍କର ଶତ୍ରୁହାନି ଯୋଗ ନିଶ୍ଚିତ ରହିଛି, କିନ୍ତୁ ଆପଣଙ୍କର ଶତ୍ରୁ ବୃଦ୍ଧିର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ବାକ୍ ସଂଯମତା ରକ୍ଷା ନ କଲେ ଆଜି ଆପଣଙ୍କ ଶତ୍ରୁ ବୃଦ୍ଧି ହେବେ, କିନ୍ତୁ ପୂର୍ବତନ କେହି ଶତ୍ରୁ ଆଜି ଆପଣଙ୍କ ପାଖରେ ଆତ୍ମସମର୍ପଣ ବା ମିଳାମିଶା କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ସମ୍ପର୍କ ବହୁତ ଭଲ ରହିବ, ସାମାଜିକ ସମ୍ପର୍କ ଭଲ ରହିବ। ଆଜି ଆପଣ ସାମାନ୍ୟ ନେତ୍ର ପୀଡ଼ା ବା କୌଣସି ସ୍ନାୟବିକ ରୋଗରେ ସାମୟିକ ଆକ୍ରାନ୍ତ ହୋଇପାରନ୍ତି। ଆପଣ ମଧ୍ୟ ଆଜି ଚିକିତ୍ସକଙ୍କ ପରାମର୍ଶ ନେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, କିଞ୍ଚିତ ଶୁଭଫଳ ନିଶ୍ଚିତ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଯୋଗ ରହିଛି। ତେଣୁ ଆପଣ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆପଣଙ୍କର ଆବଶ୍ୟକ ପଡ଼ୁଥାଏ, ତାହେଲେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ ଏବଂ ଯାତ୍ରା ଆରମ୍ଭ କରିପାରନ୍ତି। ଆପଣଙ୍କର ଆଜି କିଛି ଅର୍ଥ ବ୍ୟୟ ହୋଇଯିବ ଏବଂ ଆପଣଙ୍କର ଆଜି କୌଣସି ନା କୌଣସି କାରଣରୁ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। କୌଣସି ବନ୍ଧୁବାନ୍ଧବଙ୍କ ପାଇଁ ହେଉ ବା ନିଜ ପରିବାର ଲୋକଙ୍କ ପାଇଁ ହେଉ, ଆଜି ଆପଣ ନିଶ୍ଚିତ ଭାବେ ଚିକିତ୍ସକଙ୍କ ପରାମର୍ଶ ନେବେ। ଆଜି ଆପଣଙ୍କର ସଞ୍ଚିତ ଅର୍ଥ ବ୍ୟୟ ହେବାରୁ ମନଟା ଭଲ ରହିବ ନାହିଁ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ନଥିର ସ୍ଥାନାନ୍ତରିତ କାରଣ ହେଉ ବା କୌଣସି ଲେଖାରେ ତ୍ରୁଟି ଯୋଗୁଁ ଆପଣ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ। ସେଥିପାଇଁ ଆପଣ ଟିକେ ଆଜି ସତର୍କ ରୁହନ୍ତୁ। ଆଜି ଆପଣଙ୍କର ସନ୍ତାନ ସୁଖ ପାଇବେ। କୌଣସି ପୁତ୍ର କନ୍ୟାଙ୍କର ଏକ ଭଲ ଖବର ମଧ୍ୟ ଆଜି ଆପଣ ମନକୁ ବହୁତ ଖୁସି ଦେବ। ବର୍ତ୍ତମାନ ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଞ୍ଚିତ ଅର୍ଥଲାଭ ହେବାର ସମ୍ଭାବନା ରହିଛି, କିନ୍ତୁ ମାଲି ମକଦ୍ଦମା, କଳହ, ଅପମାନ, ଅପଯଶ ମିଳିବ। ଆଜି ଆପଣଙ୍କର କୌଣସି ଜମି ଜମାକୁ ନେଇକରି ଆପଣ କୋର୍ଟ କଚେରୀ ବା ଥାନା ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର ଅର୍ଥ ହାନି ଯୋଗ ରହିଛି। ଆଜି ଆପଣଙ୍କର ମଧ୍ୟ ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ହାନି ହେବ ଏବଂ କୌଣସି ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ମାନସିକ ସ୍ତରରେ ବନ୍ଧୁତାରେ କିଛିଟା ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ରହିଥିବା, ସେଥିପ୍ରତି ଟିକେ ସତର୍କ ରହିବା ଜରୁରୀ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀମାନେ ସହଯୋଗ କରିବେ ନାହିଁ। ତେଣୁ ଆପଣ ଆଜି ଦିନଟି ଟିକେ ଜଗି ରଖି ଚଳିବାଟା ଏବଂ ଈଶ୍ୱର ମନନଶୀଳ ହେବାଟା ଆପଣଙ୍କ ପାଇଁ ଶ୍ରେୟସ୍କର। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ରାଜ ସମ୍ମାନ ଯୋଗ ଅଛି। ଆଜି ଆପଣଙ୍କର ସମ୍ମାନ ପାଇବେ। ଯଦି ଆପଣ ରାଜନୈତିକ କରୁଥାନ୍ତି, ତାହେଲେ ଆପଣ ଆଜି ରାଜନୈତିକ ଗୋଟେ କୌଣସି ଶୁଭ ଫଳ ପାଇବେ ବା ଆପଣଙ୍କର ଆଜି ଜନସମ୍ପର୍କ ବହୁତ ଗୁଣରେ ବଢ଼ିଯିବ। କୌଣସି ସଭା ସମିତିକୁ ଆପଣ ଆଜି ନିମନ୍ତ୍ରିତ ହୋଇପାରନ୍ତି ଏବଂ ସମ୍ବର୍ଦ୍ଧିତ ହୋଇପାରନ୍ତି। ଆଜି ଆପଣଙ୍କ ନୂତନ ବସ୍ତ୍ର ପ୍ରାପ୍ତି ହେବ। କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ମଧ୍ୟ ଆଜି ଆପଣଙ୍କର ଚୁକ୍ତିବଦ୍ଧ ହୋଇପାରନ୍ତି ବା ଘରକୁ ନୂଆ ଜିନିଷ କିଣିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ସନ୍ତାନ ବର୍ଗରେ ଏବଂ ପତ୍ନୀଙ୍କ ସହିତ ଏବଂ ବନ୍ଧୁମାନଙ୍କ ସହିତ, ବିଶେଷତଃ ଶ୍ୱଶୁର ଘର ସହିତ ସମ୍ପର୍କରେ ଯଥେଷ୍ଟ ଉନ୍ନତି ଘଟିବ ଏବଂ ନୂତନ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ପ୍ରତି ସହକର୍ମୀ ଏବଂ ଅଧିକାରୀଙ୍କର ସମ୍ମାନ ବୃଦ୍ଧି ହେବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ଟିକେ ବିରକ୍ତି ଭାବ ରହିବ, ମନଟା ସ୍ଥିର ରହିବ ନାହିଁ। ଆପଣଙ୍କର ଆଜି କୌଣସି ସ୍ଥିର ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ। ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହିତ ମିଳିମିଶି ନିଷ୍ପତ୍ତି ନିଅନ୍ତୁ, ନତୁବା ଆପଣଙ୍କ ପାଇଁ ତାହା କ୍ଷତିକାରକ ହୋଇପାରେ। ଆପଣ ଆଜି କାହାକୁ ଦୀର୍ଘ ପ୍ରତୀକ୍ଷା କରି ତାହାକୁ ନ ପାଇବାରେ ବା ଆପଣଙ୍କୁ କେହି ଦୀର୍ଘ ପ୍ରତୀକ୍ଷା କରି ନ ପାଇବାରେ ପାରସ୍ପରିକ ଭିତରେ ମନାନ୍ତର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ କଥାରେ ଆପଣ କିଛି ନା କିଛି ବ୍ୟତିକ୍ରମ ଦେଖିବେ ଏବଂ ସହକର୍ମୀମାନେ ମଧ୍ୟ ଆପଣଙ୍କୁ ଆଜି ସହଯୋଗ କରିବେ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21 10, 22 10, 23 10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ସତ୍ତ୍ୱେ ଚନ୍ଦ୍ର ବହୁତ ଉଚ୍ଚରେ ଥିବାରୁ ଆପଣଙ୍କ ଆଜି ବହୁତ ଭଲ ଫଳ ପାଇବେ। ଆପଣ ଆଜି ଯେଉଁ କାର୍ଯ୍ୟ ହାତ ଦେବେ, ସେ କାର୍ଯ୍ୟରେ କିଛିଟା ବ୍ୟତିକ୍ରମ ହେଲେ ମଧ୍ୟ କାର୍ଯ୍ୟ ନିଶ୍ଚିତ ସଫଳ ହେବ। ଆପଣଙ୍କୁ କେହି ଜଣେ ଆଜି ଦୀର୍ଘ ପ୍ରତୀକ୍ଷା କରି ନ ପାଇବାରୁ ବିରକ୍ତି ଭାବ ପ୍ରକାଶ କରିପାରେ, କିନ୍ତୁ ଆଜି ଆପଣଙ୍କର ଅର୍ଥଲାଭ ଯୋଗ ଅଛି।
କିନ୍ତୁ ଆଜି ଆପଣ ନିଜେ କାହାକୁ ଅର୍ଥ ଦିଅନ୍ତୁ ନାହିଁ ବା କୌଣସି କାରବାରରେ ସମ୍ପୃକ୍ତ ରୁହନ୍ତୁ ନାହିଁ। କୌଣସି ଘରକୁ ନୂତନ ଦ୍ରବ୍ୟ ଯଦି କିଣିବାର ଥାଏ, ତାହେଲେ ଆପଣ ସେ ସମ୍ପର୍କରେ ଆଜି ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଅଧିକାରୀମାନେ ଆପଣଙ୍କର କଥାରେ ନିଶ୍ଚୟ ସହମତ ପ୍ରକାଶ କରିବେ ଏବଂ ସହକର୍ମୀମାନେ ସହଯୋଗ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଥିଲେ ମଧ୍ୟ ଯଦି ଦୂରଯାତ୍ରା କରିବାର ଥାଏ, ତାହେଲେ ଆମର ମା ଦକ୍ଷିଣକାଳୀକୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା କରିପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3ଟି ନକ୍ଷତ୍ର 23/11, 24/11, 25/11, ଏହି 3 ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ବ୍ୟୟ ହେବ ଏବଂ ଆପଣ ଯେଉଁ କୌଣସି କାର୍ଯ୍ୟ ଆଜି ଭଲରେ ସମ୍ପାଦନ ହେବ ନାହିଁ। ଯଦି ଆପଣଙ୍କୁ ଆଜି କୌଣସି କେତେ ଲୋକ ଜବାବ ଦେବେ, କିନ୍ତୁ କୌଣସି କାର୍ଯ୍ୟ ନ କରିବାରୁ ଆପଣ ମନଟା ଠିକ୍ ରହିବ ନାହିଁ। ଆଜି ଆପଣ ଯାହାକୁ ଯାହା କହିଥିବେ ଆପଣ ନିଜେ ମଧ୍ୟ ନିଜ କଥାରେ ରଖିପାରିବେ ନାହିଁ, କାରଣ ଆଜି ଆପଣଙ୍କ ପାଇଁ ଅନେକ ବ୍ୟାଘାତ ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ବ୍ୟାଘାତ ଯୋଗ ଥିବାରୁ ଆପଣ ଟିକେ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଅର୍ପଣ କରନ୍ତୁ, କିଛି ଶୁଭଫଳ ପାଇବେ। ଆଜି କିନ୍ତୁ ଆପଣଙ୍କର ଆର୍ଥିକ ବ୍ୟୟ ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଆଜି ଆପଣ ଋଣଗ୍ରସ୍ତ ହୋଇପାରନ୍ତି ବା ସଞ୍ଚିତ ଅର୍ଥ ବ୍ୟୟ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର 25/12, 26/12, 27/12, ଏହି 3 ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଦୂରଯାତ୍ରା ଆବଶ୍ୟକ ପଡ଼େ, ତାହେଲେ ଟିକେ ହଳଦୀ ମିଶ୍ରିତ ପାଣିରେ ଗାଧାନ୍ତୁ ଏବଂ ପାଖରେ ଖଣ୍ଡେ ହଳଦୀ ରଖି ଯିବା ଆସିବା କରନ୍ତୁ, ଆପଣ କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆପଣ ଯେଉଁ କାର୍ଯ୍ୟ ଆଜି ହାତ ଦେବେ, ସେ କାର୍ଯ୍ୟ ଆଜି ଆପଣ ସଫଳ ହେବେ। ଆଜି ଆପଣ ଘରୁ କୌଣସି ନୂତନ ଦ୍ରବ୍ୟ କିଣିପାରନ୍ତି ବା ନୂତନ ଦ୍ରବ୍ୟ କିଣିବା ପାଇଁ ଯୋଜନା କରିପାରନ୍ତି। ଆଜି ଆପଣଙ୍କର ଶ୍ୱଶୁର ଘର ସମ୍ପର୍କରେ ଯଥେଷ୍ଟ ଉନ୍ନତି ଘଟିବ। ଆଜି ଯେଉଁ ପ୍ରେମୀ ଯୁଗଳଙ୍କର ପ୍ରେମରେ ସଫଳତା ହାର କମ୍, ବିଫଳତା ହାର ଅଧିକ ଥିବାରୁ ଆଜି ଆପଣ ସେଥିରୁ ନିବୃତ୍ତ ରହନ୍ତୁ। ଯଦି କୌଣସି ବନ୍ଧୁ ନୂତନ ବନ୍ଧୁ ସୃଷ୍ଟି କରିବାର ଥାଏ, ତାହେଲେ ଆପଣ ଆଜି ତାହାକୁ ଏଡ଼ାଇ ଦେବା ଆପଣଙ୍କ ପାଇଁ ବହୁତ ଭଲ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କର ଭଲ ମନ୍ଦ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।